ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସକାଳର ମୋର କାମ ସାରିକି ମୁଁ ମୋର କୁର୍ତ୍ତୀ ସିଲେଇ କରୁଥିଲି। ମୋର ସାନ ଝିଅ ମୋର ଧରିକରି ଗଲେ, ଏଇଟା କାଙ୍କଡ଼ ଧରିଲେ, ମମି ଆଜି ଏଇଟାରେ କିଛି ବନେଇଦେ। ଦେଖ ସାଙ୍ଗମାନେ, ମୋର ଝିଅ ଲାଗି ମୁଁ କୁର୍ତ୍ତୀ ବନାଉଛି, କେତେ ସୁନ୍ଦର ହେଇଛି। ତାପରେ କାଙ୍କଡ଼ ଆଳୁ ମୁଁ କାଟିଦେଲି, କିଛି ଜିରା ସୋରିଷ ନେଇକି ଆଉ ଲଙ୍କା ଟିକେ ନେଇକି ବାଟିଦେଲି। ବାଟିକି ଆଣିଲା ପରେ ମୁଁ କରେଇ ବସେଇକି ମୁଁ ଜିରା ସୋରିଷ ଆଉ ଲଙ୍କା ଦେଇକରି ମୁଁ ଫୁଟେଇଦେଲି। ଆଳୁ କାଙ୍କଡ଼ ଧୋଇକି ରଖିଥିବା ଟା ମୁଁ ଦେଇଦେଲି। ତାପରେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେଲେ। ହଁ ସାଙ୍ଗମାନେ, ଆଜି ଆମର ଗୁରୁବାର ଥିଲା, ସେଥିଲାଗି ମୁଁ ପିଆଜ ରସୁଣ ଦେଇନାହିଁ। ଆପଣମାନେ ଚାହିଁଲେ ଦେଇପାରିବେ। ହଁ ସାଙ୍ଗମାନେ, ମୁଁ କୁର୍ତ୍ତୀ ବ୍ଲାଉଜ ସିଲେଇ କରୁଛି। ଆପଣମାନେ ଯଦି ଶିଖିବା ପାଇଁ ଚାହିଁବେ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭିଡ଼ିଓ ଅପଲୋଡ଼ କରିବି। ତାପରେ ଆମେ ଘୋଡ଼େଇକି ରଖି ଢାଙ୍କୁଣୀ କାଢ଼ିଲା ପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବାଟିଥିବା ମସଲା ବି ଦେଇଦେବା, ଲୁଣ ବି ଦେଇଦେବା। ତାପରେ ଆମେ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ରେଡ଼ି ହେଇଗଲା ଆମର କାଙ୍କଡ଼ ଭଜା। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।